ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାର 36 ଘଣ୍ଟା ପରେ ଦୁଇ ଜଣ ଶ୍ରମିକଙ୍କର ମୃତଦେହ ଉଦ୍ଧାର। ମୃତ ପରିଚୟ ଅସ୍ପଷ୍ଟ, ଆଉ ଜଣେ ଶ୍ରମିକ ଏବେ ବି ନିଖୋଜ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଗେଟ୍ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସପରିବାର। ତେବେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡରେ ଗତ 2 ଦିନ ତଳେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ଲାଇନ୍ 2ରେ କୋଇଲା ଅତଡ଼ା ଖସି ଦୁର୍ଘଟଣା ହୋଇଥିଲା। ତଳେ ଥିବା ଶ୍ରମିକଙ୍କ ମଧ୍ୟରୁ 6 ଜଣ ଶ୍ରମିକ କୋଇଲା ତଳେ ଚାପି ହୋଇଯାଇଥିଲେ। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଏ ଦୁର୍ଘଟଣା କାହିଁକି ଘଟିଲା ତାହା ଏଯାବତ୍ ଅସ୍ପଷ୍ଟ ରହିଛି। ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ।
ତ ଆମର ଯେଉଁ ଇନସିଡେଣ୍ଟଟା ପହରଦିନ ସନ୍ଧ୍ୟାବେଳକୁ ହେଇଥିଲା ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ରାଜଗାଙ୍ଗପୁରରେ, ତ ସେଇଟାରେ ଗତକାଲିଠୁ ପୁରା ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ମଲବା ଗୁଡ଼ାକ ଯେଉଁଟା ଅଛି ସେଗୁଡ଼ାକ ହଟା ହେଉଛି। ତ ବର୍ତ୍ତମାନ ଯେଉଁ ତିନି ଜଣ ମିସିଂ ଥିଲେ, ତା ଭିତରୁ ଜଣକୁ ଉଦ୍ଧାର କରାହେଇଛି, ଡେଡ୍ ବଡି ବାହାରି ଯାଇଛି। ଆଉ ଜଣଙ୍କର ଡେଡ୍ ବଡି ବି ଦେଖାଯାଉଛି, ସେଇଟା ବି ଆଉ ଗୋଟେ ଅଧା ଘଣ୍ଟା ଭିତରେ ବାହାରିଯିବ। ଆଉ ଜଣେ ଯେଉଁଟା ମିସିଂ ଅଛି, ସେଇଟା ବାହାର କରାହବ, ଆହୁରି ଖୋଳିକିରି ଆଉ 2-3 ଘଣ୍ଟା ଲାଗିପାରେ ସେଇଟା। ଆଉ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଡାକିଛୁ। ତିନି ଜଣ ଯେଉଁ ମେମ୍ବର ଫ୍ୟାମିଲି ଆସିଛନ୍ତି, ସେମାନଙ୍କର ଲୋକ ଆସିକିରି ଆଇଡେଣ୍ଟିଫାଇ କରିବେ କାହାର ଲୋକ ଅଛନ୍ତି। ଆଉ 2-3 ଘଣ୍ଟା ଲାଗିପାରେ। ଲାଗିଛନ୍ତି ପୁରା ଗ୍ୟାସ୍ କଟର ଧରିକିରି ସମସ୍ତେ ଲୋକ ଲାଗିଛନ୍ତି, କମ୍ପାନୀ ଲୋକ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ସେଟା ନିୟୋଜିତ ଅଛନ୍ତି। ଯେତେ ଶୀଘ୍ର ହବ ସେଟାକୁ ବାହାର କରାହବ।
ବର୍ତ୍ତମାନ ରେସ୍କ୍ୟୁ
ନାଇଁ, ପ୍ରଥମେ ଆମେ ବାହାର କରିଦେଉଛୁ ଡେଡ୍ ବଡି, ତାପରେ ସେମାନଙ୍କର ଫ୍ୟାମିଲି ମେମ୍ବର ସହିତ, କମ୍ପାନୀ ସହିତ କଥାବାର୍ତ୍ତା କରିବୁ। ସେମାନଙ୍କୁ ଯୋଉଟା ଉଚିତ ପ୍ରାପ୍ୟ ଯୋଉଟା ଅଛି ସେମାନଙ୍କୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।